ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆମେମାନେ ପୂର୍ବ ଭିଡ଼ିଓରେ ଶିଶୁ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଶିଶୁ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଶିଶୁ ସାହିତ୍ୟ ଶିଶୁମାନଙ୍କ ହୃଦୟକୁ ସ୍ପର୍ଶ କରିବା ସହ ସେମାନଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ ସୃଷ୍ଟି କରିଥାଏ। ଶିଶୁ ସାହିତ୍ୟ ଶିଶୁମାନଙ୍କ ମନରେ ନୀତି ଅନୀତି, ପାପ ପୁଣ୍ୟ ଏସବୁ ସମ୍ପର୍କରେ ଏକ ଧାରଣା ସୃଷ୍ଟି କରିଥାଏ। ଶିଶୁ ସାହିତ୍ୟ ଦୁଇ ଭାଗରେ ବିଭକ୍ତ, ଯଥା ମୌଖିକ ଶିଶୁ ସାହିତ୍ୟ ଏବଂ ଲିଖିତ ଶିଶୁ ସାହିତ୍ୟ। ମୌଖିକ ଶିଶୁ ସାହିତ୍ୟ ପର୍ଯ୍ୟାୟରେ ଶିଶୁ ଗୀତ ଓ ଶିଶୁ ଗଳ୍ପ ରହିଥିବା ବେଳେ ଲିଖିତ ଶିଶୁ ସାହିତ୍ୟରେ କ'ଣ ଅଛି? ଶିଶୁ କବିତା, ଶିଶୁ ଗଳ୍ପ, ଶିଶୁ ନାଟକ, ଶିଶୁ ଉପନ୍ୟାସ, ଶିଶୁ ଭ୍ରମଣ ସାହିତ୍ୟ ଏସବୁ ଲିଖିତ ଶିଶୁ ସାହିତ୍ୟର ଅନ୍ତର୍ଭୁକ୍ତ। ଶିଶୁ ସାହିତ୍ୟ ପ୍ରଥମେ ମୌଖିକ ଶିଶୁ ସାହିତ୍ୟର ଏକ ଅଂଶ ବିଶେଷ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଲିଖିତ ଶିଶୁ ସାହିତ୍ୟର ରୂପ ନେଇଛି। ମୌଖିକ ଶିଶୁ ସାହିତ୍ୟ ପର୍ଯ୍ୟାୟରେ ନାନାବାୟା ଗୀତ, ଗଳ୍ପ, ଶିଶୁ ଗୀତ, କ୍ରୀଡ଼ା ଗୀତ, ନାଁ ଦିଆ ଗୀତ, ଶିଶୁ ପ୍ରବଚନ ଓ ଓଷା ଏବଂ ପର୍ବପର୍ବାଣୀ ସମ୍ବନ୍ଧୀୟ ଶିଶୁ ଗୀତମାନ ରହିଥାଏ। ପ୍ରଥମେ ଆମେ ଦେଖିବା ନାନାବାୟା ଗୀତ। ନାନାବାୟା ଗୀତକୁ ଶିଶୁଟି ପ୍ରଥମେ ପିତାମାତାଙ୍କ ଠାରୁ ବିଭିନ୍ନ ଅଙ୍ଗୀଭଙ୍ଗୀ ଓ ନାଟକୀୟ ପରିବେଶ ମଧ୍ୟରେ ଶୁଣିଥାଏ। ଏହି ଗୀତର ମୁଖ୍ୟ ଧର୍ମ ହେଲା ବିଭିନ୍ନ ଧ୍ୱନି ମାଧ୍ୟମରେ ଅଝଟ ଶିଶୁକୁ ଶାନ୍ତ କରାଇବା କିମ୍ବା ଆନନ୍ଦ ଦେବା। ଇଂରାଜୀରେ ଏହାକୁ ନର୍ସରୀ ରାଇମ୍ ବୋଲି କୁହାଯାଏ। ଯେତେବେଳେ ଗୋଟିଏ ଶିଶୁ ଅଝଟ କରିଥାଏ, ବାପା ମା' ମାନେ ହୁଅନ୍ତୁ କିମ୍ବା ଅଜାଇ ମାନେ ହୁଅନ୍ତୁ, ସେମାନେ ଗୀତ ମାଧ୍ୟମରେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଶାନ୍ତ କରାଇବା ପାଇଁ ଚେଷ୍ଟା କରିଥାନ୍ତି କିମ୍ବା ଯେଉଁ ଗୀତ ମାଧ୍ୟମରେ ପିଲାମାନେ ଆନନ୍ଦ ଅନୁଭବ କରିଥାନ୍ତି, ସେଇ ଗୀତକୁ ଆମେ କହିବା ନାନାବାୟା ଗୀତ, ଯାହାକୁ ଇଂରାଜୀରେ କୁହାଯାଉଛି ନର୍ସରୀ ରାଇମ୍। ତାପରେ ଆସିଲା ଶିଶୁ ଗୀତ। ମୌଖିକ ସାହିତ୍ୟର ଅନ୍ୟତମ ପର୍ଯ୍ୟାୟ ହେଉଛି ଶିଶୁ ଗୀତ। ଏହି ଶିଶୁ ଗୀତକୁ ଶିଶୁମାନେ ସାଙ୍ଗସାଥି ଗହଣରେ ଖେଳକୁଦ ସମୟରେ ବୋଲିଥାନ୍ତି। ଯେଉଁ ଗୀତ ଗୁଡ଼ିକୁ କ'ଣ ଶିଶୁମାନେ ଖେଳିବା ସମୟରେ ହେଉ କିମ୍ବା ସାଙ୍ଗସାଥି ଗହଣରେ ହେଉ, ସେମାନେ ନିଜେ ସେଇ ଗୀତକୁ ବୋଲିଥାନ୍ତି, ସେଇ ଗୀତକୁ ଆମେ କହିବା ଶିଶୁ ଗୀତ। ତାପରେ ଆସୁଛି ନାଁ ଦିଆ ଗୀତ। ନାଁ ଦିଆ ଗୀତ ଶିଶୁମାନଙ୍କର ଏକ ବୁଦ୍ଧିମାପକ ମନୋରଞ୍ଜନ ଖେଳ। ଏହାର ପ୍ରକୃତ ଅର୍ଥ ଚିହ୍ନାଇ ଦେବା। ଗୋଟିଏ ଶିଶୁ ନିଜର କୌଶଳ ପ୍ରଶ୍ନରେ ଅନ୍ୟ ଏକ ଶିଶୁକୁ ପଚାରିଥାଏ ଏବଂ ଉତ୍ତର ମାଧ୍ୟମରେ ଶିଶୁଟି ବସ୍ତୁ, ପରିବେଶର କୌଣସି ଚିତ୍ର, ବୃକ୍ଷଲତା, ପଶୁପକ୍ଷୀ ଆଦିକୁ ଚିହ୍ନାଇଥାଏ। ଏଇ ନାଁ ଦିଆ ଗୀତ ମାଧ୍ୟମରେ ଗୋଟିଏ ଶିଶୁ ଆଉ ଏକ ଶିଶୁକୁ ଗୀତ ମାଧ୍ୟମରେ ପ୍ରଶ୍ନ ପଚାରିଥାଏ ଏବଂ ଅନ୍ୟ ଶିଶୁଟି କ'ଣ କରିଥାଏ ନା ପ୍ରଶ୍ନଟିକୁ ବୁଝି କୌଣସି ଚିତ୍ର ମାଧ୍ୟମରେ ହେଉ କିମ୍ବା ବୃକ୍ଷଲତା ମାଧ୍ୟମରେ ହେଉ ଉତ୍ତର ଦେଇଥାଏ। ତାପରେ ଆସୁଛି ଶିଶୁ ପ୍ରବଚନ। ପ୍ରବଚନର ଅର୍ଥ ହେଉଛି ପ୍ରକୃଷ୍ଟ ବଚନ ବା ଉତ୍କୃଷ୍ଟ ବଚନ, ଯାହା ଶାସ୍ତ୍ର ସମୃଦ୍ଧ। ଏହା ବିପଥଗାମୀ ଶକ୍ତିମାନଙ୍କ ପାଇଁ ଏକ ଚେତାବନୀ ସଦୃଶ। କେତେକ କ୍ଷେତ୍ରରେ ପରମ୍ପରା, କିମ୍ବଦନ୍ତୀ, ପୁରାଣ ପ୍ରବଚନ ଗୁଡ଼ିକ ସଂଗ୍ରହ କରାଯାଏ। ରାମାୟଣ, ମହାଭାରତ, ଭାଗବତ ଆଦି ପୌରାଣିକ ଗ୍ରନ୍ଥ ଗୁଡ଼ିକରୁ ଲୋକପ୍ରିୟ ଉକ୍ତି ଗୁଡ଼ିକୁ ଗ୍ରହଣ କରାଯାଇ ଏହାର କଳେବର ସମୃଦ୍ଧ ହୋଇଥାଏ। ଶିଶୁ ପ୍ରବଚନ ଗୁଡ଼ିକ ସାଧାରଣତଃ କ'ଣ କରାଯାଏ ନା ଆମର ଯେଉଁ ପୌରାଣିକ ଗ୍ରନ୍ଥ ରହିଛି କିମ୍ବା କିମ୍ବଦନ୍ତୀ, ବିଭିନ୍ନ ପୌରାଣିକ ଗ୍ରନ୍ଥ ଯେପରିକି ରାମାୟଣ ହେଲା, ମହାଭାରତ, ଭାଗବତ, ଏସବୁ ଗ୍ରନ୍ଥରୁ ଲୋକପ୍ରିୟ ଉକ୍ତି ଗୁଡ଼ିକୁ ଶିଶୁ ସାହିତ୍ୟିକ ସଂଗ୍ରହ କରିଥାନ୍ତି ଏବଂ ତାକୁ ଶିଶୁ ପ୍ରବଚନରେ ସ୍ଥାନ ଦେଇଥାନ୍ତି। ତାପରେ ଆସୁଛି ଓଷା ଓ ପର୍ବପର୍ବାଣୀ ସମ୍ବନ୍ଧୀୟ ଶିଶୁ ଗୀତ। ଓଡ଼ିଶାର ପ୍ରତି ଘରେ ଘରେ ପ୍ରତ୍ୟେକ ମାସରେ କିଛି ନା କିଛି ଓଷା ପର୍ବପର୍ବାଣୀ ପାଳନ କରାଯାଏ। ବିଶେଷ କରି ମନସ୍କାମନା ପୂରଣ ପାଇଁ ଓଷା ତଥା ପର୍ବପର୍ବାଣୀ ପାଳନ କରାଯାଏ। ମା ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ବିଭିନ୍ନ ଓଷା ତଥା ପର୍ବପର୍ବାଣୀରେ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଭଜନ କିମ୍ବା ଗୀତ ଗାନ କରାଯାଏ। ଏ ସମସ୍ତ ଗୀତ ଗୁଡ଼ିକ ଶିଶୁ ଶ୍ରବଣ କରିଥାଏ। ଅର୍ଥ ବୁଝିବା ତା ପାଇଁ ଯେତିକି ଗୁରୁତ୍ୱ ନଥାଏ, ଶିଶୁ ମନରେ ସଙ୍ଗୀତ ପ୍ରତି ଭଲ ପାଇବା ବଢ଼ିଥାଏ। ଆମର ଓଡ଼ିଆ ଘରରେ କ'ଣ ହୁଏ ନା ପ୍ରତି ମାସରେ ଆମେ କିଛି ନା କିଛି ପର୍ବପର୍ବାଣୀ ହେଉ କିମ୍ବା ବ୍ରତ ଉପବାସ ହେଉ ପାଳନ କରିଥାଉ।
ବିଶେଷ କରି ମନସ୍କାମନା ପୂରଣ ପାଇଁ ଏହି ବ୍ରତ ବା ପର୍ବପର୍ବାଣୀ ଗୁଡ଼ିକ ଆମ ଘରମାନଙ୍କରେ ପାଳନ ହୁଏ, ମା' ମାନେ ପାଳନ କରିଥାନ୍ତି। ଏଇ ପର୍ବପର୍ବାଣୀ ଗୁଡ଼ିକରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଏ। ସ୍ୱଚ୍ଛତା ଏବଂ ପବିତ୍ରତା ର ସହିତ ମା ଏବଂ ଭଉଣୀମାନେ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ତାଙ୍କର ସନ୍ତୋଷ ପାଇଁ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ସ୍ତୁତି ହେଉ କିମ୍ବା ଜଣାଣ ହେଉ ଗାନ କରିଥାନ୍ତି। ଯେତେବେଳେ ଶିଶୁଟି ଏଇ ଯେଉଁ ଭଜନ କିମ୍ବା ଜଣାଣ ଶୁଣେ, ସେ ହୁଏତ ବୁଝିପାରେ ନାହିଁ, କିନ୍ତୁ ତା ମନରେ ସଙ୍ଗୀତ ପ୍ରତି ଏକ ଆସକ୍ତି ଭାବ ଜାଗ୍ରତ ହୋଇଥାଏ। ସଙ୍ଗୀତ ପ୍ରତି ତା ମନରେ ଭଲ ପାଇବା ବଢ଼ିଥାଏ। ଏସବୁ ଗୁଡ଼ିକ ଆମେ ଆଜି ଯେଉଁ ଆଲୋଚନା କଲେ, ଏସବୁ ହେଉଛି ମୌଖିକ ଶିଶୁ ସାହିତ୍ୟ ଅନ୍ତର୍ଭୁକ୍ତ। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଲିଖିତ ଶିଶୁ ସାହିତ୍ୟର ପ୍ରକାରଭେଦ କ'ଣ କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।